ଆପଣମାନେ ନିଶ୍ଚିତ ଭାବରେ ଆମ ନେତାଙ୍କ ପାଖରୁ ଅନେକ କଥା ଶୁଣି ସାରିଲେଣି। ସମୟ ବି ଅନେକ ଅତିବାହିତ ହେଇଯାଇଛି। ମୁଁ ମନେ ପକାଇ ଦେବା ପାଇଁ ଚାହେଁ ସେ ଗୁଣ୍ଡୁରିଆ ଶହୀଦ ଦିବସ, ଯେଉଁଟାକି 1949 ଆଜିକା ଦିନରେ ଫେବୃଆରୀ 6 ତାରିଖରେ ଗୁଣ୍ଡୁରିଆ ଠାରେ ଯେଭଳି ଭାବରେ ଆମ ସୁନାରାମ ସରେନଙ୍କ ନେତୃତ୍ୱରେ ଯେଉଁ ମିଟିଂ ହେଉଥିଲା, ଆଶ୍ଚର୍ଯ୍ୟ ଲାଗେ ବନ୍ଧୁଗଣ, ଆଜି ବି ସତରେ ଏଇଭଳିଆ ଘଟଣା ହେଇଥିଲା କି? ତେଣୁ ଭବିଷ୍ୟତକୁ ଯଦି କିଛି ଆଶା ରଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ଇତିହାସ ଆମକୁ ଜାଣିବା ଦରକାର। ତେଣୁ ସେଇ ଗୁଣ୍ଡୁରିଆ ଶହୀଦ ଦିବସରେ ସେ ସମୟର ସରକାର ବିହାର, ଓଡ଼ିଶା ଏବଂ ମୟୂରଭଞ୍ଜ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଥିଲା। ଏକଥା ସମସ୍ତଙ୍କୁ ଆପଣମାନେ ମୟୂରଭଞ୍ଜ ଇତିହାସ ଜାଣିଥିବେ। ଭାରତ ସ୍ୱାଧୀନ ହେଲା ପରେ ମୟୂରଭଞ୍ଜ ଲୋକମାନେ କୁଆଡ଼େ ମିଶିବେ, ଓଡ଼ିଶାରେ ମିଶିବେ କି ବିହାରରେ ମିଶିବେ, ସେ ନେଇକି ଆଲୋଚନା, ସେ ନେଇକି ମିଟିଂ। ଆମର ଯେଉଁ ଖରସୁଆରେ ମଧ୍ୟ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ଝାଡ଼ଖଣ୍ଡରେ ଅଛି, ସେଟା ବି ଆଗରୁ ଆମର ଏଇଟା ଓଡ଼ିଶାରେ ଥିଲା। ତେଣୁ ସେ ସମୟରେ ଯେଉଁ ବିଚାର ଚାଲିଥିଲା ଯେ ଆମେ ଓଡ଼ିଶାରେ ମିଶିବା କି ବିହାରରେ ମିଶିବା, ତତ୍କାଳୀନ ସରକାର ସେ ସମୟରେ ଆଖି ବୁଜା ଗୁଳି ଚଲେଇଥିଲେ ଏବଂ କେତେ ଯେ ଲୋକ ମରିଥିଲେ, ଆଜି ପର୍ଯ୍ୟନ୍ତ ତାର ହିସାବ ନାହିଁ। ତାହା ହେଉଛି ବଡ଼ ଦୁଃଖର କଥା। ସରକାର ଥିଲା ଏବଂ କେବଳ ଆଦିବାସୀ ଥିଲେ ବୋଲି ଆଜି ତାର ହିସାବ ନାହିଁ। ଆଜି ଯେତେବେଳେ ନେତା ମନ୍ତ୍ରୀ ଆମେମାନେ ସମସ୍ତେ ଗୁଣ୍ଡୁରିଆରେ ଶହୀଦ ଦିବସରେ ଗୁଣ୍ଡୁରିଆକୁ ଯାଉଛୁ ଏବଂ ଆମ ସେ ବୀର ଶହୀଦମାନଙ୍କୁ ସ୍ମରଣ କରୁଛୁ, ବିଶ୍ୱାସ କରି ହୁଏ ନାହିଁ ଯେ ସତରେ ସେ ନଦୀରେ ହଜାର ହଜାର ଲୋକ ବଳିଦାନ ଦେଇଥିଲେ ଏବଂ ଆଜି ଇତିହାସ ପୃଷ୍ଠାରେ ତାର କିଛି ନାହିଁ। ବହୁତ ଦୁଃଖ ଲାଗେ। ତେଣୁ ଏଇଟା ନୂଆ କଥା ନୁହେଁ। ଆଜି ମୟୂରଭଞ୍ଜ ଅନେକ ସମୟରେ କଥା ଉଠେ ଯେ ମୟୂରଭଞ୍ଜରେ ଯେତେବେଳେ ଆମେ ମିଶିଲେ ଓଡ଼ିଶାରେ, ସେତେବେଳେ ଗୋଟେ ମାର୍ଜାର ଏଗ୍ରିମେଣ୍ଟ ହେଇଥିଲା ଏବଂ ସେଇ ଏଗ୍ରିମେଣ୍ଟ ସମସ୍ତେ ଜାଣିছে। ମୟୂରଭଞ୍ଜ ରାଜାର ଅବଦାନରେ ଆଜି କଟକର ମେଡ଼ିକାଲ କଲେଜ ହଉ, ଓଡ଼ିଶାରେ ଅନେକ ଅବଦାନ ଥିଲା ଆମ ମୟୂରଭଞ୍ଜ ରାଜାଙ୍କର। ସବୁଠୁ ବଡ଼ କଥା ହେଉଛି, ମୟୂରଭଞ୍ଜ ଏତେ ଧନୀଶାଳୀ, ଏଠି ଖଣି ସମ୍ପଦ ସବୁ କିଛି ଅଛି, ଅନେକ କଥା ଅଛି ଏଠି। ଆପଣମାନେ ବର୍ତ୍ତମାନ ଯେଉଁ ଆମେ ଗର୍ବ କରୁଛୁ, ଆମ ସୁପ୍ରିମୋ ଦିଶମଗୁରୁ ଶିବୁ ସୋରେନଙ୍କ ନେତୃତ୍ୱରେ ଯେଉଁ ଲଢ଼େଇ ଆରମ୍ଭ ହୋଇଥିଲା, ତାଙ୍କର ସ୍ୱପ୍ନ ଥିଲା ଝାଡ଼ଖଣ୍ଡ ଗୋଟେ ଅଲଗା ରାଜ୍ୟ କରିବି। ଦିଶମଗୁରୁ ଶିବୁ ସୋରେନଙ୍କର ଅଲଗା ରାଜ୍ୟର ସ୍ୱପ୍ନ ତ ପୂରଣ ହେଇଯାଇଥିଲା ସତ, କିନ୍ତୁ ଝାଡ଼ଖଣ୍ଡ ରାଜ୍ୟରେ କେବେ ହେଲେ ବି ଆମ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଲୋକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ବସାଇବା ପାଇଁ ଦେଉନଥିଲେ। ଆଜି ସୌଭାଗ୍ୟର ଦିନ। ଆଜି ଆମେ ଗର୍ବ କରୁଛୁ ଯେ ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି, ନରେନ୍ଦ୍ର ମୋଦିଠୁ ଆରମ୍ଭ କରି, ସ୍ମୃତି ଇରାନୀ, ଅମିତ ଶାହ ସମସ୍ତେ ଆସିକି ଝାଡ଼ଖଣ୍ଡରେ ପ୍ରଚାର ପ୍ରସାର କଲେ ମଧ୍ୟ ହେମନ୍ତ ସୋରେନଙ୍କର ନେତୃତ୍ୱ ପାଖରେ ମୁଣ୍ଡ ନୁଆଇଲେ ଏଥର ଏବଂ ଝାଡ଼ଖଣ୍ଡ ରାଜ୍ୟର ସମସ୍ତ ଜନସାଧାରଣ ହେମନ୍ତ ସୋରେନଙ୍କୁ ସମର୍ଥନ ଦେଇଛନ୍ତି। ଆଜି ଆମେ ମୟୂରଭଞ୍ଜବାସୀ ଆଉ ଗୋଟେ କଥାକୁ ନେଇକି ବି ଅନେକ ଆମେ ଗର୍ବ କରୁ, ଓଡ଼ିଶାର ପାଇଁ ବି ଆମେ ଗର୍ବ କରୁ। ମୟୂରଭଞ୍ଜ ମାଟିର ଜଣେ ମହିଳା ନେତ୍ରୀ, ଯିଏକି ଦ୍ରୌପଦୀ ମୁର୍ମୁ, ସିଏ ଗଭର୍ଣ୍ଣର ଝାଡ଼ଖଣ୍ଡ ରାଜ୍ୟର କାହିଁକି ହେଇଥିଲେ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି? ତାହା ମଧ୍ୟ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଦେନ ଅଛି। ଆଜି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟି ନଥାନ୍ତା, ଦ୍ରୌପଦୀ ମୁର୍ମୁ କେବେ ବି ଝାଡ଼ଖଣ୍ଡରେ ଗଭର୍ଣ୍ଣର ହେଇପାରିନଥାନ୍ତା। ଝାଡ଼ଖଣ୍ଡ ରାଜ୍ୟରେ ସେତେବେଳେ ଗୋଟେ ଆନ୍ଦୋଳନ ହେଲା, ସମସ୍ତଙ୍କ ମନରେ ଅସନ୍ତୋଷ ଥିଲା, ଝାଡ଼ଖଣ୍ଡ ରାଜ୍ୟରେ କାହିଁକି ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେଇପାରିଲା ନାହିଁ। ତାକୁ ସନ୍ତୁଷ୍ଟ କରିବା ପାଇଁ ଦ୍ରୌପଦୀ ମୁର୍ମୁଙ୍କୁ ସେଇଠି ଗଭର୍ଣ୍ଣର କରାଗଲା। ମୟୂରଭଞ୍ଜବାସୀ ଅନେକ ସ୍ୱପ୍ନ ଦେଖିଲେ, ଅନେକ ଖୁସି ହେଲେ, ଗୋଟେ ଇତିହାସ ହେଲା। କିନ୍ତୁ ଦୁଃଖ ଲାଗେ ବନ୍ଧୁଗଣ, ଆମ ଆଦିବାସୀମାନଙ୍କୁ